ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଆପଣ ପ୍ରୟୋଗ କରିଦେଲେ ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲେ ସତ୍ତ୍ୱେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ। ବନ୍ଧୁଗଣ, ଟଙ୍କା ପାଇଁ ଆମେ ରାତି ଦିନ ପରିଶ୍ରମ କରିଥାଉ। ଯଦିଚ ସେଇ ଟଙ୍କା ଆମ ପାଖରେ ରହିବ ନାହିଁ, ତାହେଲେ ଆମେ ଯେତେ ରାତି ଦିନ ପରିଶ୍ରମ କରିଲେ ମଧ୍ୟ ତାରି ଜମା ମଧ୍ୟ ମୂଲ୍ୟ ରହିବ ନାହିଁ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯାହା ଆପଣ କରିଦେବା ଦ୍ୱାରା ଆପଣଙ୍କ ଜୀବନରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଫଟାଫଟ ଆପଣମାନଙ୍କୁ ସେଇ ଚମତ୍କାରୀ ପ୍ରୟୋଗଟି କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଗୁଞ୍ଜ ଗଛ। ଏହାର ସାହିତ୍ୟିକ ନାମ ହେଉଛି ଯାହାକି କାଇଁଚ ଗଛ। ଆପଣ ଧ୍ୟାନ ଦିଅନ୍ତୁ, ଯେକୌଣସି ଶନିବାର ଦିନ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ତା ସହିତ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ରବିବାର ଦିନ ଯାଇକି ସେଇ ଗଛର ତାହାରି ଫଳଟିକୁ ନେଇ ଆସନ୍ତୁ, ଅର୍ଥାତ୍ ଗୁଞ୍ଜ ଫଳଟିକୁ ନେଇ ଆସନ୍ତୁ। କେବଳ 21ଟି ତାହାରି ଫଳଟିକୁ ଆପଣ ଛିଣ୍ଡେଇକି ଆଣନ୍ତୁ ଏବଂ ସେଇ ଫଳଟିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ସେଇ ଫଳଟିକୁ ନେଇ ନିଜର ପଇସା ବାକ୍ସରେ ରଖନ୍ତୁ। ତାହାପରେ ଦେଖିବେ ଆପଣଙ୍କ ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ଦେଖନ୍ତୁ, ଏହା ଗୋଟିଏ ଚମତ୍କାରୀରୁ ଚମତ୍କାରୀ ପ୍ରୟୋଗ। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି, ତାହେଲେ ଆପଣ ଏହି ତନ୍ତ୍ରଟିକୁ ପ୍ରୟୋଗ ନିଶ୍ଚୟ କରନ୍ତୁ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।